ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ବ୍ରହ୍ମପୁର ସଦର ଥାନା ଗୁଣ୍ଠବନ୍ଦ ଗାଁରେ ଚାଞ୍ଚଲ୍ୟକର ଖବର। ଆକ୍ରମଣରେ ଗୁରୁତର ଯୁବକ ଜଣକ ହେଉଛନ୍ତି ନାରାୟଣ ଜେନା। ନାରାୟଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆକ୍ରମଣ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନରେ। ମାନସ, ଏ ଭିଜୁଆଲ, ଏ ସିସିଟିଭିର ଦୃଶ୍ୟ ଆମେ ଦେଖିପାରୁଛୁ ଯେ କେତେ ବିଭତ୍ସ ଭାବେ ଗୋଡ଼େଇ ଗୋଡ଼େଇ ହଣା ଯାଇଥିଲା ଯୁବକଙ୍କୁ। କଥା ହେଉଛି, କାରଣ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଗଲା? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁଣ୍ଠବନ୍ଧ ଗାଁରେ ଗତକାଲି ରାତିରେ ଗୋଟେ ବିଭତ୍ସ କାଣ୍ଡ ଘଟିଛି। ଗୋଟେ ଯୁବକକୁ ମାରଣାତ୍ମକ ଆକ୍ରମଣ ହେଇଛି, ଯାହାକି ଗତକାଲି ରାତିରେ ଯୁବକ ଜଣକ ଥିବା ବେଳେ ହଠାତ୍ ବିଚ୍ ରାସ୍ତା ଉପରେ କିଛି ଯୁବକ ଆସି ତାଙ୍କୁ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ନାରାୟଣ ଜେନା ନାମକ ଯୁବକ ଗୁରୁତର ଆହତ ହୋଇଥିଲା। ପ୍ରଥମେ ତାକୁ ବ୍ରହ୍ମପୁର ଏମକେସିଜି ଏବଂ ପରେ ବିଶାଖାପାଟଣା ପାଇଁ ଚିକିତ୍ସିତ ପାଇଁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ଏଭଳି ଘଟଣା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରିଛି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ହୋଇଥିବା ମଧ୍ୟ ଯାହା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରୁ କିଛି ଦୂରରେ ଲାଗିଥିବା ସିସିଟିଭିରେ ମଧ୍ୟ ସମସ୍ତ ଚିତ୍ର ମଧ୍ୟ କଏଦ ହେଇଥିବା ଯାହା ଜଣାପଡୁଛି ଯେ ରାସ୍ତାରେ ଯିବା ଆସିବା ହଉଥିଲେ ସମସ୍ତେ ଲୋକେ, ସେଇ ସମୟରେ କିଛି ଯୁବକ ତାଙ୍କୁ ଅତର୍କିତ ଭାବେ ଗୋଡେଇ ଗୋଡେଇ ଖଣ୍ଡାରେ ଆକ୍ରମଣ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ।
କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇ ତାଙ୍କୁ, ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଗତକାଲି ରାତିରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତାଙ୍କ ସହିତ କିଛି ଯୁବକଙ୍କ ଶତ୍ରୁତା ରହିଥିଲା, ସେଥିପାଇଁ ସେମାନେ ତାଙ୍କର ପ୍ରତିଶୋଧ ନେବା ପାଇଁ ତାଙ୍କୁ ଆକ୍ରମଣ କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି।
ଯୁବକଙ୍କ ପରିଚୟ କ'ଣ ଯେ ଆକ୍ରମଣର ଶିକାର ହୋଇଛନ୍ତି?
ଦେଖନ୍ତୁ, ଯୁବକ ଜଣକ ହଉଛନ୍ତି ସେଇ ଗାଁର ଯୋଉ ଗୁଣ୍ଠବନ୍ଧ ରହିଛି ସଦର ଥାନା ଅନ୍ତର୍ଗତ ଗାଁର ନାରାୟଣ ଜେନା ନାମକ ଯୁବକ। ପାଖାପାଖି ତାଙ୍କର ବୟସ 27 ହବ ଏବଂ ସେ ଗତକାଲି ରାସ୍ତାରେ ଠିଆ ହେଇଥିବା ସମୟରେ ଏଭଳି କାଣ୍ଡ ଭିଆଇଛନ୍ତି ଆକ୍ରମଣକାରୀ ମାନେ।
ବିଲକୁଲ, କେଉଁଭଳି ପରିସ୍ଥିତିରେ ଏବଂ ପ୍ରକୃତ ନିର୍ଦ୍ଦିଷ୍ଟ କାରଣ କ'ଣ, ସେ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଖୋଳତାଡ଼ ରହୁଛି। ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଆକ୍ରମଣର ଶିକାର ହୋଇଥିବା ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ, ଫୋନ୍ଲାଇନରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।